ବେଳେବେଳେ ନା କାମ ଏତେ ରହିଯାଏ, ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ବି ମିଳେନି। ଛାଡ଼ନ୍ତୁ ସେସବୁ କଥା, ସେ କଥା କହିକି ତ କିଛି ବି ଲାଭ ନାହିଁ। ଆପଣମାନେ ଭାବୁଥିବେ ଭିଡ଼ିଓରେ ଏମିତି ଡ୍ୟାନ୍ସ କାହିଁକି ହେଉଛି ଆଉ କେଉଁ ଜାଗାରେ ଏଇ ଡ୍ୟାନ୍ସ ସବୁ ଚାଲିଛି। ତ ଭିଡ଼ିଓରେ କ'ଣ କ'ଣ ସବୁ ହେବ ଆଗକୁ ତ ଦେଖିବେ। ଆମେମାନେ ସବୁ କ'ଣ କରିଥିଲୁ, କ'ଣ ଖାଇଥିଲୁ ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ, ଭିଡ଼ିଓଟାକୁ ପୁରା ଟୋଟାଲ୍ ଦେଖିଦେବେ। ହାଏ, ମୁଁ ସଂଘମିତ୍ରା ଆଉ ଦେଖନ୍ତୁ ମୋ ଭିଡ଼ିଓଟିକୁ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଆରମ୍ଭ ହେବ, ଆମେ ସାଙ୍ଗମାନେ ସବୁ ବୁଲିବାକୁ ଯାଉଛୁ। ତ କୁଆଡ଼େ ଯିବୁ ବୁଲିବାକୁ, କ'ଣ ହେଉଛି ଭିଡ଼ିଓରେ ଆଗକୁ ସବୁ ଦେଖିବେ। ଭିଡ଼ିଓଟା କେମିତି ଲାଗୁଛି ବି କହିବେ କମେଣ୍ଟ କରିକି। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ ହେଉଛି। ମମି ବି ଆମର ରେଡ଼ି ହେଇଛନ୍ତି, ମୋତେ ଅନେଇକି ରହିଛନ୍ତି। ଆମେ ସବୁ ପିକନିକ୍ ପାଇଁ ରେଡ଼ି ହେଇଯାଉଛୁ। ବର୍ତ୍ତମାନ ଯାଉଛୁ, ଆମର ବସ୍ ଯେଉଁଠିକି ଆସିବ ସେଠି ରହିବୁ। ସାଙ୍ଗମାନେ ସବୁ ଅପେକ୍ଷା କରିଛନ୍ତି, ସମସ୍ତେ ମିଶିକି ବୁଲିଯିବୁ। ରାତିରେ ବହୁତ ମସ୍ତି ହେବ। କ'ଣ ସବୁ ହେଉଛି ଦେଖନ୍ତୁ ଆଗ ଭିଡ଼ିଓରେ। ଚାଲନ୍ତୁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ପ୍ରାୟ ରାତି 9ଟା ହେବ। ତ ଆମେ ପୁଅ ଯାଉଛି ମମିକି ଆଉ ମୋତେ ଛାଡ଼ିବାକୁ ଯେଉଁଠି ବସ୍ ଆସିବ। ତ ରାତିର କଳା ଅନ୍ଧାରରେ ଆମେ ଆସିକି ପହଞ୍ଚିଗଲୁ ଆମର ଛକ ପାଖରେ। ସେଠି ଆମର ବସ୍ ଲାଗିଗଲା। ତାପରେ ତ ଦେଖୁଥିବେ ବସ୍ ଭିତର ଭିୟୁଟା, ବ୍ୟାକଗ୍ରାଉଣ୍ଡରେ ଚାଲିଛି ମ୍ୟୁଜିକ୍ ଆଉ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା ଆମର ଭଜନରୁ। ସମସ୍ତେ ଯେ ଯାହାର ଯିଏ ଯେଉଁଠି ଝିଅ ପିଲା ଥିବେ, ଗୁଲି ଗପ ନ ହେବ କ'ଣ ଚଳିବ? ତ ସମସ୍ତେ ଯେ ଯାହାର ଯିଏ ଗପରେ
ନା, ମୁଁ ଜମା ବି ନା।
ବସ୍ରେ ବସିବାର କିଛି ସମୟ ହେଇଛି ନା କେଜାଣି କ'ଣ ହେଲା, ବୋଧେ ଭୂତ କି ପିଶାଚ ଉଭା ହେଇଗଲା କାଣି, ସମସ୍ତେ ଖାଲି ବସ୍ରେ ଡେଇଁଲେ। ଆଉ ମାନେ ସତେ ଯେମିତି କ'ଣ ମାଲଫାଲ ପିଏଇ ଦେଇକି ପୁରା ବୋବାଲ ହେଇକି ଡ୍ୟାନ୍ସ କରାହେଲା ଆଉ ବହୁତ ସାରା ମସ୍ତି ହେଲା। ମନେ ପଡ଼ିଗଲା ଯେତେବେଳେ ଆମେ କଲେଜ ଲାଇଫ୍ରେ ଏମିତି ସାଙ୍ଗମାନେ ମିଶିକି ବହୁତ ସାରା ମସ୍ତି କରିକି ବସ୍ରେ ଡ୍ୟାନ୍ସ କରି କରି ଯାଉଥିଲୁ। ଆଉ ବସ୍ରେ ଗୋଟେ ପିକନିକ୍ ହେବ, ଡ୍ୟାନ୍ସ ହେବ ନା, ଏମିତି କ'ଣ ହେଇପାରିବ? ବହୁତ ସାରା ମସ୍ତି କରି କରି ଆମେ ଚାଲିଲୁ।
ମତେ ସେ ମାରି।
ନାଚ ଗୀତ ତ ସେତିକି ଥାଉ, ଏମାନଙ୍କ ଜିଲ୍ଲା ବ୍ଲକ ସବୁ ହଲେଇଲେଣି। ଛାଡ଼ିଦିଅ, ଆଉ କିଛି ହଲିଆ ହଲି କରି ଉପୁଡ଼ା ଉପୁଡ଼ି କରିବା ଦରକାର ନାହିଁ। ଡ୍ୟାନ୍ସ ଭିଡ଼ିଓ ଯଦି ଖାଲି ବନେଇବି, ବ୍ଲଗ୍ଟା ଜାଗାରେ ଖାଲି ଡ୍ୟାନ୍ସ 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 ହିଁ ଚାଲିବ। ତ ସେତିକି ଡ୍ୟାନ୍ସ ସାରି ସାରିଲା ପରେ ଦେନ୍ ଆମେ ସବୁ ଶୋଇପଡ଼ିଲୁ। ଶୋଇକି ସକାଳେ ଆରାମସେ ଉଠିକି ସମସ୍ତେ ଫ୍ରେଶ୍ ହେବା ପାଇଁ ବାହାରି ପଡ଼ିଲୁ। ଫାଇନାଲି ଏବେ ଡାହାଣୀ ଛାଡ଼ିଗଲା, ନିଦ ବି ଭାଙ୍ଗିଗଲା। ସମସ୍ତେ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେବା ପାଇଁ ବାହାରିଲୁ। ଦେନ୍ ସମସ୍ତେ ଫ୍ରେଶ୍ ହେଲା ପରେ ପୁଣି ମର୍ଣ୍ଣିଂରେ କ'ଣ ହେଇଛି ଦେଖନ୍ତୁ। ଆମର ତ ଆଉ କିଛି ନାହିଁ, ଖାଲି ଡ୍ୟାନ୍ସ ଡ୍ୟାନ୍ସ ଆଉ ଡ୍ୟାନ୍ସ। ଦେନ୍ ସମସ୍ତେ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। ଆଉ ରେଡ଼ି ହେଇକି ବସ୍ରେ ଦେଖନ୍ତୁ ସମସ୍ତେ ଯେ ଯୁଆଡ଼େ ଯିଏ ଟିକେ ବ୍ୟସ୍ତ ଅଛନ୍ତି। ବସ୍ଟି ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି ଆମ ଡେଷ୍ଟିନେସନ୍ ଜାଗାରେ, ଯେଉଁ ଜାଗାରେ ଆମେ ପହଞ୍ଚିବାକୁ ଯାଉଛୁ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୁମାରେ ଥିବା ବକ୍ର ମନ୍ଦିର ପାଖରେ। ସମସ୍ତେ ଧୀରେ ଧୀରେ ବସ୍ରେ ଓହ୍ଲେଇକି ଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଗକୁ ସବୁ ଦେଖନ୍ତୁ ବସ୍ରେ, ସରି, ମନ୍ଦିର ଭିତର କେମିତି ହେଇଛି, କ'ଣ କରୁଛୁ ସବୁ ଆଗକୁ ସବୁ ଦେଖନ୍ତୁ।
ଏ ଉଠୁନ, ଯିଏ ଓହ୍ଲିଲ ଉଠ, ସାଇଡ୍ ପ୍ଲିଜ୍।
ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିରର ପ୍ରଥମରୁ, ଯେହେତୁ ଏଇଟା ଶିବଙ୍କ ମନ୍ଦିର, ପ୍ରଥମରୁ ବୃଷଭ ଥିଲେ। ଆଉ ଏଠି ଅରୁଣ ସ୍ତମ୍ଭ କି ଗରୁଡ଼ ସ୍ତମ୍ଭ କ'ଣ କହନ୍ତି, ମୁଁ ଠିକ୍ସେ ଜାଣିନି, କ୍ଷମା କରିବେ। ମନ୍ଦିରରେ କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପାଇଲି, ଚତୁଃପାର୍ଶ୍ୱରେ ଖାଲି ଲିମ୍ବ ଗଛ ବେଶୀ ଥିଲା। ବରଗଛ ତ ଥିଲା, ଲିମ୍ବ ଗଛ ଥିଲା। ଆଉ ଗୋଟେ ନିଆରା ଜିନିଷ ହେଲା ଦୀପ। ଏଇଠି ଦେଖନ୍ତୁ, ଦୀପଟା ଟିକେ ଡିଫରେନ୍ସ, ମାନେ ଡିଫରେଣ୍ଟ ଭଳିଆ ଦେଖାଯାଉଛି। ଯେମିତି କ୍ୟାଣ୍ଡେଲ୍ ଯେମିତି ରୁହେ ନା ବତିଟା ତାର କ୍ୟାଣ୍ଡେଲ୍ର, ସେମିତି ଦୀପର ଏଠି ସେଇ ଟାଇପ୍ର ଦୀପ ମିଳୁଥିଲା। ଦୀପର ବତିଟା ପୁରା ଷ୍ଟ୍ରେଟ୍, ସିଧା। ତାପରେ ଦୀପ ଲଗେଇକି ମନ୍ଦିର ଭିତରକୁ ଚାଲିଲୁ। ଆଉ ମନ୍ଦିରରେ ଦେଖନ୍ତୁ, ସବୁ ବଙ୍କା, ଖୁଣ୍ଟି ଗୁଡ଼ାକ ବି ଦେଖନ୍ତୁ, ଟିକେ ବଙ୍କା ବଙ୍କା ଲାଗୁଛି, କ୍ଲିଅରଲି ଜାଣିପାରିବେ। ଆଉ ମନ୍ଦିରଟାର ନାଁ ଏଥିପାଇଁ ବକ୍ର ମନ୍ଦିର ହେଇଛି, କାରଣ ମନ୍ଦିରଟା ଯେଉଁ ତିଆରି ହେଇଛି ବଙ୍କା ହେଇକି ଅଛି, ସେଥିପାଇଁ ଠାକୁରଙ୍କ ନାଁ ହେଇଛି ବକ୍ର ମନ୍ଦିର। ସରି ସରି, ଭୁଲ କଲି, ଠାକୁରଙ୍କ ନାଁ ବକ୍ର ମନ୍ଦିର ନୁହଁ, ମନ୍ଦିର ନାଁ ହେଲା ବକ୍ର ମନ୍ଦିର, କିନ୍ତୁ ଠାକୁରଙ୍କ ନାଁ ହେଉଛନ୍ତି ବକ୍ରେଶ୍ୱର। ବାବା ବକ୍ରେଶ୍ୱର ଏଠି ପୂଜା ପାଉଛନ୍ତି। ଆଉ ଏଇଟା ହେଉଛି ମନ୍ଦିରର ବାହାର ପଟର ଭ୍ୟୁ। ଯେହେତୁ ମୁଁ ସେପଟୁ ଆସିଥିଲି, ମନ୍ଦିରଟା କ୍ଲିଅରଲି ଦେଖିପାରିନଥିଲି। ଏବେ ଦେଖନ୍ତୁ, ମନ୍ଦିରର ପଛପଟେ ବହୁତ ମାନେ ବଢ଼ିଆ ଜାଗାଟେ ଅଛି, ପ୍ଲେସ୍ ଅଛି। ଏଠି ଲେଖା ହେଇଛି ଦେଖନ୍ତୁ, ହୁମା ବକ୍ର ମନ୍ଦିର।
ଏ ବୋଉ, କେଡ଼େ କେଡ଼େ ମାଛ, ମାଛ, ମାଛ। ଆମେ କଣ୍ଡକ୍ଟର ନୁହଁ, ଆମେ ହଉଛୁ ଘରର ମାଲିକ।
ତ ମନ୍ଦିରର ପଛପଟେ ଥିଲା ଗୋଟେ ସୁନ୍ଦର ଝରଣା, ଆଉ ଏଠି ସବୁ ଡଙ୍ଗା ବି ଅଛି। ଆଉ ଗୋଟେ ଏଠି ଗୋଟେ କାହାଣୀ, ଗୋଟେ ଛୋଟ କାହାଣୀଟେ ବା ଇତିହାସ ଆର ଏ ମନ୍ଦିରର ପଛପଟେ ଅଛି। ଏଇ ନଦୀରେ ଥିବା ମାନେ ବହୁତ ସାରା ବଡ଼ ବଡ଼ ମାଛ ଅଛନ୍ତି, ଆପଣ ଇମାଜିନ୍ କରିପାରିବେନି, ବହୁତ ବଡ଼ ବଡ଼ ମାଛ। ଆଉ ଏ ମାଛକୁ କେହି ଧରିକି ନେଇକି ଖାଇପାରିବେନି କି କେହି ଧରିବାକୁ ଚେଷ୍ଟା କରିବେନି। କୁହାଯାଏ ଯେ ଆଗରୁ ଗୋଟେ ସ୍ତ୍ରୀ ଲୋକ ଲୁଚେଇକି ଏଇ ପାଣିରୁ ମାଛ ଧରୁଥିଲେ। ତ ସେଇ ମାଛ ଧରିଲା ପରେ ଷ୍ଟାଚୁ ବା ପଥରରେ ପରିଣତ ହେଇଯାଇଛନ୍ତି। ତାଙ୍କ ମୂର୍ତ୍ତିଟା ହେଇ ସେପାଟେ ଥିବା ମନ୍ଦିରରେ ଅଛି। ତ ଆମେ ଟିକେ ଯାଇପାରିଲୁନି, କିଛି ଲୋକ ଯାଇଥିଲେ ବୁଲିବା ପାଇଁ, କିଛି ଦିଦିମାନେ ସବୁ ବୁଲିବାକୁ ଯାଇଥିଲେ। ଆମେ ଟିକେ କାମ ବ୍ୟସ୍ତ ପାଇଁ ବୁଲିବାକୁ ଯାଇପାରିଲୁନି। ତ ତା ସେପଟେ ଅଛି ସ୍ତ୍ରୀ ଲୋକର ସେ ଯେଉଁ ପଥରରେ ଷ୍ଟାଚୁ ହେଇଛନ୍ତି, ସେଗୁଡ଼ାକ ଅଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଇତି ବା କଣ୍ଡକ୍ଟର ବା କ୍ୟାସିୟର ଯାହା ବି କହିପାରିବେ, ସେ ସାର୍ଙ୍କ ସହିତ ପଇସା ବିଷୟରେ କିଛି ଡିସ୍କସନ୍ ମିଟିଂ କରୁଛନ୍ତି। ତ ଆମେ ଏଇଠି ବୁଲିବାରେ ବ୍ୟସ୍ତ। ଏଠି ଆମ ସବୁ ଷ୍ଟାଫ୍ ସାର୍ମାନେ ଠିଆ ହେଇଛନ୍ତି। ଦେନ୍ ତାପରେ ଆମେ କିଛି ଫଟୋ ଫଟୋ ଉଠେଇଥିଲୁ ବୁଲିକି। ତାପରେ କ'ଣ କରିଥିଲୁ ଦେଖନ୍ତୁ, ଖାଇବା। ଏଇଟା ସାର୍ଙ୍କ ମାନେ ସାର୍ଙ୍କ ତରଫରୁ ଏଇଟା ଥିଲା ଉପମା ଆଉ ତରକାରୀ ହେଇଥିଲା। ସମସ୍ତେ ଖାଇକି ଏନ୍ଜୟ କଲୁ ଉପମା ତରକାରୀ।
ସବୁଠୁ ଅଧିକ ଇଏ ଖାଉଛନ୍ତି। ଦେଖେଇ କେତେ ଖାଉଛ? ହେ ବୋଉ, ପାଟି ପୁରା ଫୁ। ଟଙ୍କା ଦିଅ। କେତେ ଖାଉଛି ଦେଖାଯାଉ।
ନେକ୍ସଟ ହୁମା ବକ୍ରେଶ୍ୱର ମନ୍ଦିର ବୁଲି ସାରିଲା ପରେ ପେଟ ଶାନ୍ତି କରି ଆମେ ଚାଲିଲୁ ହୀରାକୁଦ ଡ୍ୟାମ୍ ବୁଲିବାକୁ। ପ୍ରଥମେ ଫାଷ୍ଟ ତ ଆମେ କେଉଁ ଜାଗାକୁ ଆସିଥିଲୁ ନିଜେ ବି ଜାଣିନଥିଲୁ।
ହୁଁ, ଏଇଟା କ'ଣ ଗାନ୍ଧୀ ମିନାର?
ସେପଟଟା ଭଲ ବୋଲି କହୁଛନ୍ତି, ସେପଟେ କାହିଁକି ନେଲ?
ଏଇଟା ବୁଲି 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 ବସ ବୋଲି କହୁଛନ୍ତି। ଏଇଟା କୋଉ ମିନାର? ଗାନ୍ଧୀ ମିନାର। ତୁ ଆସିଛୁ ବୁଲିବାକୁ?
ଲେଖା ହେଇଛି କି ଗାନ୍ଧୀ ମିନାର ବୋଲି?
କେଜାଣି, ମୁଁ ଜାଣିନି। ଯୁଆଡ଼େ ଗଲେ ଖାଲି ଖାଇବି ଖାଇବି, ସେରା ଜଣା ପଡୁଛି ଅଧିକ ଖାଉଛ।
ହୀରାକୁଦ ଡ୍ୟାମ୍ର ଆମେ କେଉଁ ପଟକୁ ଆସିଥିଲୁ ବୋଲି ଜାଣିନଥିଲୁ। ଫାଇନାଲି ଏଇଟା ଜବାହର ମିନାର ଉପରେ ଲେଖା ହେଇଥିଲା। ତ ଆମେ ସେଇ ମିନାର ଉପରକୁ ଯାଉଛୁ ଏବେ ଚଢ଼ିବା ପାଇଁ। ବାହାରେ ଗୋଟେ ମାନେ ବହୁତ ସାରା ପାଣି ଦେଖିକି ପୁରା ବହୁତ ଖୁସି ଲାଗିଲା। ମୁଁ ଏପଟ ସାଇଡ଼କୁ କଲେଜ ଲାଇଫ୍ରେ ମୁଁ ହୀରାକୁଦ ଡ୍ୟାମ୍ ଆସିଥିଲି, ବଟ୍ ଆମେ ତଳ ପଟୁ ଆସିଥିଲୁ, ଏମିତି ମିନାର ପଟକୁ ଆସିନଥିଲୁ। ତାପରେ ଏବେ ମିନାର ଧୀରେ ଧୀରେ ଆମେ ସିଡ଼ିରେ ଉପରକୁ ଚାଲିବୁ। ମିନାର ଉପରୁ ହୀରାକୁଦ ଡ୍ୟାମ୍ଟା କେମିତି ଦେଖାଯାଉଛି ଦେଖିଲା ପରେ ଆପଣଙ୍କୁ ମୁଁ ଭିୟୁଟା ଦେଖାଉଛି କେମିତି ଲାଗୁଛି।
पूरा ऊपर जाना है। चलिए चलिए चलिए, ଆଉ ଯିବି ये बोलो, ढुक गया मैं ढुक गया।
ତାପରେ ଷ୍ଟାଇଲ୍ ମାରି ସିନା କ୍ୟାମେରା ଯାଉଥିଲି, 100ଟା ପାଖାପାଖି ସିଡ଼ି ଚଢ଼ି ଚଢ଼ି ପୁରା 12 ବାଜିଗଲା।
ସବୁଆଡ଼େ ପୁରା ଶୂନ୍ୟ, ପୁରା ହ୍ୱାଇଟ୍ ଦେଖାଯାଉଛି। ସାର୍ ହଙ୍ଗା ଏଠି ତଳେ ଠିଆ ହେଇଛନ୍ତି।
କାର ଆଉଛି ସେ ମଝିରେ ପୁଣି। କୋଉଠି? ଏଠି କାର ମଝିରେ ଆଇଲା।
ନେକ୍ସଟ ଆମେ ଜବାହର ମିନାରର ପୁରା ତଳପଟକୁ ଝାଙ୍କରାଣୀ ମନ୍ଦିର ଯେଉଁଠି ଅଛି, ସେଠି ସମସ୍ତେ ଭୋଜି ଆଉ ପିକନିକ୍ ପାଇଁ ବହୁତ ଗୁଡ଼ିଏ ବସ୍ ବି ଲାଗିଛି। ସମସ୍ତେ ସେଠି ଭୋଜି ଭୋଜି କରୁଥିଲେ। ତ ଆମର ସେଠି ବି ଭୋଜି ଆରେଞ୍ଜମେଣ୍ଟ ହେଇଥିଲା। ତ ସେଠି ବି ଆମେ କିଛି ଭିଡ଼ିଓ ଆଣ୍ଡ ରିଲ୍ସ ଫିଲ୍ସ ବନେଇଥିଲୁ। ଦେନ୍ ଖାଇବା ଆମର ଆରମ୍ଭ ହେଇଥିଲା। ଆକ୍ଚୁଆଲି ଆପଣମାନେ ଯଦି ବସ୍ରେ କୁଆଡ଼େ ପିକନିକ୍ ପ୍ଲାନିଂ କରୁଛନ୍ତି, ତାହେଲେ ନିଜେ କେବେ ରୋଷେଇ କରିବାକୁ ନେଇନଥିବେ। ସାଙ୍ଗରେ ରୋଷେଇଆ ବା ଆସିଷ୍ଟାଣ୍ଟ କିଛି ନେଇକି ଗଲେ ତୁମକୁ ବୁଲିବାକୁ ଟାଇମ୍ ହେବ। ତ ଏଠି ଆମର ସାର୍ ସବୁ ଆରେଞ୍ଜମେଣ୍ଟ କରିଥିଲେ, ରୋଷେଇଆ ସବୁ ନେଇଯାଇଥିଲେ। ଆମେ ସବୁ ବୁଲିଲୁ, କିଛି ବି କାମ କରିନୁ, ପୁରା ଫୁଲ୍ ଏନ୍ଜୟ କଲୁ। ତ ଏଠି ଆମର ଭାତ, ଡାଲି, ଚିକେନ୍, ମିକ୍ସ ପନିର ଆଉ ସବୁ ଭେଜିଟେବୁଲ୍ ଚିପ୍ସ ଆଉ ସାଲାଡ଼ ହେଇଥିଲା। ସମସ୍ତେ ଖାଇବାରେ ଏଠି ଏନ୍ଜୟ କରୁଛୁ ଆଉ ମସ୍ତି କରୁଛୁ। ମୁଁ ଯେହେତୁ ମୋର ଟିକେ ଚିକେନ୍ ଆଲର୍ଜି, ମୁଁ ତ ଚିକେନ୍ ଖାଇଲିନି। ଆମେ ସବୁ ସାଧା ପାଟି ଆଉ ଖାଇକି ବହୁତ ସାରା ଏନ୍ଜୟ କରିଥିଲୁ ଆଉ ଗୁଲି ଗପ ବି ଚାଲିଥିଲା। ଯେଉଁଠି ଦୁଇଟା ଇତି ଥିବେ, ସେଇଠି ଝଗଡ଼ା ଆଉ ମଜା ନହେବ ମାନେ କହିହେବନି। ଦୁଇ ଜଣ ଯାକ ଦୁଇ ପଟେ ବସିକି ଏମିତି କଥା କହୁଛନ୍ତି, ହସି ହସି ମୋର କାଶ ବାହାରି ପଡ଼ିଲା। ବେଳେବେଳେ ଝଗଡ଼ା ଲାଗିଯାଉଛନ୍ତି, ବେଳେବେଳେ ମସ୍ତି କରୁଛନ୍ତି। ଯେଉଁ ଭଳିଆ ହେଉଛନ୍ତି ଦୁଇ ଜଣ ଯାକ, ପକ୍କା ବଦମାସି। ତାପରେ ଖାଇବା ସହିତ ଆମର ହସ ବି ଚାଲି। ଭୋଜି ତ ଚାଲିଛି, ଖିଆପିଆ ବି ଚାଲିଛି। ଏଠି ବାଜିଗଲାଣି ଆମର 3ଟା। ନେକ୍ସଟ ଆମେ ବାହାରି ପଡ଼ିଲୁ ଏଠି ଖାଇ ପିଇ ସାରି ସବୁ ଜିନିଷ ପ୍ୟାକିଂ କରିକି ଘଣ୍ଟେଶ୍ୱର, ସରି, ଘଣ୍ଟେଶ୍ୱରୀ ମନ୍ଦିର ବୁଲିବା ପାଇଁ, କାରଣ ନେକ୍ସଟ ଷ୍ଟପେଜ ଆମର ଥିଲା ଘଣ୍ଟେଶ୍ୱର ମନ୍ଦିର। ଏବେ ଆମେ ପହଞ୍ଚିଗଲୁ।
ହ୍ୟାଲୋ ଗାଇସ୍।
ଏବେ ତମେ ମୋ ପାଇଁ କହିଦେଲ।
ଆଉ ମୁଁ କହିଦେଉଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପୁଣି ସ୍ୱାଗତ ହେଇଯାଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ।
ହଁ, ଆମେ ଏବେ ପହଞ୍ଚି ଯାଇଛୁ। କୋଉଟା ଏଇଟା? ଘଣ୍ଟେଶ୍ୱରୀ। ଆମେ ଦେଖିବା ବର୍ତ୍ତମାନ କେତେ ଘଣ୍ଟ ଆଉ ହଁ, ବସ୍ ବର୍ତ୍ତମାନ ଉପରକୁ ଯାଉନି, ବସ୍ ରହିଲା ତଳେ, ଆମେ ଚାଲିଲୁ ଉପରକୁ।
ବସ୍ ଯେହେତୁ ଉପରକୁ ଯାଉନି। ଉପରକୁ ମାନେ କଣ ସ୍ୱର୍ଗ ଉପରକୁ ନୁହଁ?
ସ୍ୱର୍ଗ। ଚାଲନ୍ତୁ, ଆମେ ଦେଖିବା କେତେ ଘଣ୍ଟା ଅଛି।
ହାଇ, ବର୍ତ୍ତମାନ ସ୍ୱର ପ୍ରଦାନ କରୁଥିଲେ ଆମର ଶ୍ରୀମତୀ ନାଇଁ, ଶ୍ରୀମତୀ ନାଇଁ, ମିସ୍
ମିସ୍ ଇତିଶ୍ରୀ।
ଇତିଶ୍ରୀ ପ୍ରଧାନ ନା ଇତିଶ୍ରୀ ମିଶ୍ର?
ନାଇଁ।
କଣ୍ଠଶିଳ୍ପୀ ଇତିଶ୍ରୀ ପ୍ରଧାନ। କହିଦେଲ ତମେ।
ଆମେ ବର୍ତ୍ତମାନ ଚଢ଼ି ଚଢ଼ି 1 କିଲୋମିଟର ଚଢ଼ିକି ଆସିଲୁଣୁ। ତଥାପି ଆଣ୍ଠୁ ଗୋଡ଼ି, ଆଣ୍ଠୁ ଆଉ ଗୋଡ଼ ହାତ ସବୁ ବିନ୍ଧା।
ଗୋଡ଼ି ଗୋଡ଼ି ନାଇଁ, ଗୋଡ଼ି ବିନ୍ଧା ହଉଛି।
ଚାଲିବାରେ ବହୁତ କଷ୍ଟ ହଉଛି।
ଛାତିରେ ନିଶ୍ୱାସ ଭର୍ତ୍ତି ହେଇଯାଉଛି। ମୋର ତ ତଣ୍ଟି ପୁରା ନଳା ହେଇଗଲାଣି। ଏମାନେ ଭଏସ ଦଉଛନ୍ତି, ସେଥିପାଇଁ କଣ କରିବି ଆଜ୍ଞା? ତଣ୍ଟି ତ ସୁନ୍ଦରୀ ମାନେ।
ହାଇ ବନ୍ଧୁ ମାନେ।
ହାଇ ବନ୍ଧୁ ମାନେ।
Hi friends.
High.
My new blog.
କଣ ମେନୁ ବକ୍?
ଯୋଉ ଗୋଟେ କମେଣ୍ଟ ନଥାଏ କି, ସେ ଯୋଉ କଥା ମାଇ ନ୍ୟୁ ବ୍ଲଗକୁ।
ଓହୋ, ସ୍ୱାଗତ ନା କଣ ଅସ୍ୱାଗତ?
ନାଇଁ, ସିଏ ଗୋଟେ ମାନେ ଜାଣିକି ଇଏ କହୁଥିଲା, ଜାଣି କୋଉ ଗୋଟେ କମେଣ୍ଟ ନାଇଁ।
ବ୍ଲଗକୁ ନାହିଁ। ଏଇ ବୋ ଗେଟ୍ ଖୋଲି ଦେଇଛନ୍ତି, ପାଣି କିଛି ନାହିଁ। ସିଆଡ଼େ କାମ ଚାଲିଛି, କାମ ଚାଲିଛି ରେ।
ଏବେ ତ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଲୁ, ବଟ୍ ଆମର ବ୍ୟାଡ୍ ଲକ୍, ପାଣି କିଛି ଦେଖିବାକୁ ପାଇଲୁନୁ, କାରଣ ପାଣି ଚାଲୁଥିବ, ଦେନ୍ ଉପରେ ବ୍ରିଜ୍ରେ ଚାଲିକି ଯିବାର ମଜା ନିଆରା। ତ ଏଠି ସବୁ କାମ ଚାଲିଛି ଯେହେତୁ ପାଣି କିଛି ରଖିନାହାନ୍ତି। ତ ଏଠି ତ ଯେଉଁ ଆମ ଜାଣିଛନ୍ତି, ହୀରାକୁଦ ଡ୍ୟାମ୍ରେ ବିଦ୍ୟୁତ ଉତ୍ପାଦନ କରାଯାଏ। ତ ସେପଟେ ସବୁ ଅଛି, ତାର ଇକ୍ୱିପମେଣ୍ଟ ଯାହା ସବୁ ଅଛି। ଦେନ୍ ଆମେ ମଝିରେ ବ୍ରିଜ୍ରେ ଧୀରେ ଧୀରେ ଘଣ୍ଟେଶ୍ୱରୀ ମନ୍ଦିର ଆଡ଼କୁ ଯାଉଛୁ। ଆଉ ଘଣ୍ଟେଶ୍ୱରୀ ମନ୍ଦିର ମାନେ ଜାଣିପାରୁଥିବେ, ଯୁଆଡ଼େ ଦେଖିବେ ଖାଲି ଘଣ୍ଟି। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କେତେ ସାରା ଘଣ୍ଟିର ଆବାଜ, ଘଣ୍ଟା ଆଉ ଘଣ୍ଟିର ଆବାଜ ବା ସାଉଣ୍ଡ ଶୁଭୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯୁଆଡ଼େ ଦେଖିବେ ଘଣ୍ଟି। ଆଉ ମନ୍ଦିର ଆସିବେ ମାନେ ଟିକେ ସାବଧାନ ହେଇଯିବେ। କାହାକୁ ନା ଆମର ଯେଉଁ ମାଙ୍କଡ଼ ଭାଇମାନେ ଅଛନ୍ତି, ତାଙ୍କୁ ସତର୍କ ରହିଯିବେ, ନହେଲେ କେତେବେଳେ ବି ଆସିକି କିଛି ବି କରିପାରିବେନି। ଦେଖନ୍ତୁ, ଆଗରେ ଆସିଗଲା।
ପଡ଼ିବ, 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 ପଡ଼ିବ।
ପଡ଼ିଯିବି ଯଦି ଭାଇ।
ଏ ବଜେଇଛି ପିଲାଟା। ଜୟ ମା ଘଣ୍ଟେଶ୍ୱରୀ।
ଏଇଠି ଦେଖିକି ତ।
ସେ ଡେଙ୍ଗିଟା ଭିଡ଼ିଓ କରୁଛି ର ସୁନ୍ଦରୀ, ମୋ ମେମୋରି ଫୁଲ।
ସାର୍ ନିଅନ୍ତୁ।
ହେଲା।
ଆସୁନାହାନ୍ତି, ଫଟୋ ଉଠେଇ ସବୁ ଏକାଠି ଉଠେଇଦେବା, ଏଠି ଭଲ
ଏବେ ଆମେ କ'ଣ କରୁଛେ?
ଆମେ ବି ରିଟର୍ନ କରୁଛୁ।
କୋଉଠୁ ରିଟର୍ନ କରୁଛେ? ମୁଁ ଯାଉଛି ଆଗକୁ, ଲାଜକୁ।
ଦେନ୍ ଆମର ପିକନିକ୍ର ଲାଷ୍ଟ ଡେଷ୍ଟିନେସନ୍ ଥିଲା ମା ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ପାଖାପାଖି ଆମେ ପହଞ୍ଚିଲା ବେଳକୁ ବହୁତ ରାତି ହେଇଯାଇଥିଲା ବା ସନ୍ଧ୍ୟା ହେଇଯାଇଥିଲା। ଆଉ ଏଇଟା ବି ହିଁ ଠିକ୍ ଟାଇମ୍, କାରଣ ସନ୍ଧ୍ୟାରେ ପହଞ୍ଚିଲେ ହିଁ ଲାଇଟ୍ ସବୁ ଗୁଡ଼ା ଦେଖାଯିବ। ପ୍ରିଭିୟସ୍ ତ ମୁଁ ଯେତେବେଳେ ଆସିଥିଲି ଏମିତି ସବୁ ହେଇନଥିଲା। ମନ୍ଦିର ପରିକ୍ରମା, ସରି, ମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏଇ ମନ୍ଦିର ଏମିତି ପୁନରୁଦ୍ଧାର ହେଇକି ବହୁତ ସାରା ଲାଇଟ୍ ଆଉ ଡେକୋରେସନ୍ ହେଇକି ବହୁତ ସାରା ସୁନ୍ଦର ସଜାସଜି ହେଇଛି। ଆଉ ଆମେ ଏଇ ଲାଇଟ୍କୁ ଦେଖିକି ବହୁତ ମସ୍ତି କଲୁ, ବୁଲିଲୁ। ଆଉ ମନ୍ଦିର ଚାଲନ୍ତୁ, ଆଗକୁ ଦେଖିବେ ମନ୍ଦିର।
ହେ ଅନନି।
ମା ସମଲେଶ୍ୱରୀଙ୍କର ମନ୍ଦିର।
ବୋଉ ପିଲା। ଆପଣ କେତେ ଦିନ ତଳେ ଆସିଥିଲେ?
ବ୍ୟାକଗ୍ରାଉଣ୍ଡରେ ସମ୍ବଲପୁରୀ ସଙ୍ଗ ଆଉ କାନ୍ଥ ଗୁଡ଼ିକରେ ଆମର ସମ୍ବଲପୁରୀ ପ୍ରିଣ୍ଟ ବହୁତ ସୁନ୍ଦର ଲାଗୁଥିଲା। ବାହାର ଗୁଡ଼ାକ ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି। ମାଆଙ୍କ ମନ୍ଦିର ନା, ବହୁତ ସୁନ୍ଦର ଲାଗିଲା। ଆଉ ବୁଲିକି ବହୁତ ମଜା ଆସିଗଲା, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଦେନ୍ ଆମେ ଲାଇନ୍ରେ ଠିଆ ହେଇକି ମାଆଙ୍କ ଦର୍ଶନ କରିବାକୁ ଗଲୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାହାର ଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ।
ଏଇଠୁ ଆଜ୍ଞା ମାନେ ଫଟୋ ଉଠେଇବାକୁ ଆଲାଉ ନାହିଁ। ଫଟୋ ଉଠେଇଲେ 500। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଟଙ୍କାଟେ ପାଉନି, କାହିଁ 500 ଟଙ୍କା ଦେବି?
ଫାଇନାଲି ମା ସମଲେଇଙ୍କର ଦର୍ଶନ ସାରି ଆମେ ଆସିଗଲୁ ଟିକେ ମାର୍କେଟକୁ, କାରଣ ସମ୍ବଲପୁର ଆସିବେ ଆଉ ସମ୍ବଲପୁରୀ ଡ୍ରେସ୍, ରୁମାଲ କିମ୍ବା କିଛି ନ ନେଲେ କ'ଣ ଭଲ ଲାଗିବ? ତ ଟିକେ କିଣାକିଣି ସାରିକି ଦେନ୍ ଆମର ଏଇଠିକିନା ପିକନିକ୍ ସରିଗଲା। ଦେନ୍ ଆମେ ଫେରିଲୁ ବସ୍ରେ। ସ୍ଲୋ ଲୋ ଲାଇଟ୍ରେ ମ୍ୟୁଜିକ୍ ଶୁଣିକି ମସ୍ତି କରି କରି ଆସିଲୁ। ଏଇଠି ଭିଡ଼ିଓଟି ସରୁଛି, ରହୁଛି। ଜୟ ଜଗନ୍ନାଥ, ଶୁଭ।